ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେବ। ତେବେ ଯେଉଁଭଳି ଭାବେ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତ ଫଳପୁର ଗ୍ରାମ, ଯେଉଁଠିକି ବନ୍ୟାରେ ବର୍ତ୍ତମାନ ଗ୍ରାମର 60 ଭାଗ ଲୋକ ପାଣି ଘେରରେ ରହିଛନ୍ତି। ନା ସେଠାରେ ସରକାରୀ ବ୍ୟବସ୍ଥା ପହଞ୍ଚି ପାରୁଛି, ଯଦି କହିବା ଏବେ ପର୍ଯ୍ୟନ୍ତ ଖଣ୍ଡେ ପାଲ ପହଞ୍ଚି ପାରୁନି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ସିଂହପୁରସ୍ଥ ଖରସ୍ରୋତା ମହାବିଦ୍ୟାଳୟ, ଯିଏକି ଆଜି ଏକ ଗାଡ଼ି ଧରି, ଯାହା ଟିକେ ପୂର୍ବରୁ ଯେଉଁ ଭିଜୁଆଲ ଆପଣ ଦେଖୁଥିଲେ, ରିଲିଫ ଧରି ଆସି ପହଞ୍ଚିଛି ଫଳପୁର ଗ୍ରାମରେ, ଯେଉଁଠି ଅଛନ୍ତି ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ସୁଧାଂଶୁ ଶେଖର ଦାସ ଅଛନ୍ତି। ତ ସିଧାସିଧି ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଏଇ ଯେଉଁଭଳି ବନ୍ୟାର ସମୟ, ଯେଉଁଭଳି ଭାବେ ଲୋକ ଦୁର୍ଦ୍ଦଶାରେ ଅଛନ୍ତି, ଆପଣ ଯଦି କହିବେ ବର୍ତ୍ତମାନ ଅଭିଯୋଗ ହେଇ ଆସୁଛି ଆଜି ପର୍ଯ୍ୟନ୍ତ ଖଣ୍ଡେ ପାଲ ପହଞ୍ଚିଲାନି, ଆପଣ କେଉଁ ବାଟେ କେମିତି କ'ଣ ଗାଡ଼ି ଧରି ଆସି ଏଠି ବର୍ତ୍ତମାନ ରିଲିଫ ସାମଗ୍ରୀ ଦେଉଛନ୍ତି?
ଆମେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ତାଙ୍କ ନିଜର କଣ୍ଟ୍ରିବ୍ୟୁସନ୍ ଯିଏ ଯେତିକି ପାରିଲେ ସମସ୍ତେ ଦେଇ ଆଜି ଆମେ ରିଲିଫ୍ ଧରି ଆସି ପହଞ୍ଚୁ। କିଛି ଶୁଖିଲା ଖାଦ୍ୟ, ବିଶୁଦ୍ଧ ପାଣି ବୋଟଲ ଧରି ପହଞ୍ଚିଛୁ ଏବଂ ଏଇଟା ଆମର ଯେଉଁ ଛୋଟ ପ୍ରୟାସ ହେଲେ ବି ମୁଁ ଭାବୁଛି କିଛିଟା ଆମେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ପାଖରେ ପହଞ୍ଚି ପାରିଛୁ। ଏବଂ ଏ ଖାଲି ଆଜି ନୁହେଁ, ଆମେ ଚିନ୍ତା କରୁଛୁ ସୋମବାର ମଧ୍ୟ ଅନ୍ୟ କେଉଁ ଗାଁକୁ ଯାଇ ମଧ୍ୟ ଆମେ ପହଞ୍ଚିବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ଯେତିକି ଆମର ସମ୍ଭବ, ଯେତିକି ଶକ୍ତି, ନିଶ୍ଚୟ ସାହାଯ୍ୟ କରିବୁ।
ସାର୍, ଯାହା କହୁଥିଲେ ଟିକେ ପୂର୍ବରୁ, ଯୋଉ କଲେଜର ଯୋଉ କର୍ମଚାରୀ ମାନେ ରହିଲେ ବା ଯୋଉ ଅଧ୍ୟକ୍ଷ, କ୍ଷମା କରିବେ, ଯୋଉ ଅଧ୍ୟାପକ ମାନେ ରହିଲେ, ସେମାନଙ୍କର ଯୋଉ ଅବଦାନ ବା ଅନୁଦାନରେ ବର୍ତ୍ତମାନ ରିଲିଫଟି ଦିଆଯାଉଛି। ତେବେ ଏଇ ଯୋଉ ପ୍ରୟାସଟି କେମିତି ଆସିଲା ମନେ?
ନାଇଁ, ମୁଁ ଭାବିଲି ଏବଂ ମୋ ବନ୍ଧୁମାନଙ୍କ ସହିତ କଥା ହେଲି ଯେ ଚାଲନ୍ତୁ ଆମେ କିଛି ରିଲିଫ୍ ଦେବା, କାରଣ ଆମର କିଛି ସାମାଜିକ କର୍ତ୍ତବ୍ୟବୋଧ ମଧ୍ୟ ଅଛି। ସେ ସାମାଜିକ କର୍ତ୍ତବ୍ୟବୋଧକୁ ନେଇ କଥା କରି ଆମେ କହିଲୁ ଯେ ନାଇଁ, ଲୋକଙ୍କ ପାଖରେ ଯଦି ପହଞ୍ଚି ପାରିବା ତାହେଲେ ଆମ ଜୀବନ ନିଶ୍ଚୟ ସାର୍ଥକ ହେବ। ଖାଲି କଲେଜରେ ସୀମିତ ରହିବା ନାହିଁ, ଖାଲି ପିଲାଙ୍କ ପାଠ ଯେତେବେଳେ ଯେଉଁ ସମୟରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବିଭିନ୍ନ ସମୟରେ ଆମେ ନିଶ୍ଚୟ ଆଗକୁ ମଧ୍ୟ ପହଞ୍ଚିବୁ। ଖାଲି ଆଜି ନୁହେଁ, ଆଗକୁ ନିଶ୍ଚୟ ପହଞ୍ଚିବୁ।
ତ ନିଶ୍ଚିନ୍ତ ଇଏ ଏକ ସାମାଜିକ କର୍ତ୍ତବ୍ୟବୋଧତା ଯାହା କହୁଥିଲେ ଶ୍ରୀଯୁକ୍ତ ଦାସ କହୁଥିଲେ ଅଧ୍ୟକ୍ଷ ତ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ସାମଲ ଅଛନ୍ତି ଯେ ଅଧ୍ୟାପକ ଅଛନ୍ତି ଖରସ୍ରୋତା ମହାବିଦ୍ୟାଳୟରେ। ଆଜ୍ଞା, ଇଏ ଏକ ସୁନ୍ଦର ପ୍ରୟାସ, କେମିତି କ'ଣ ମନକୁ ଆସିଲା?
ନିଶ୍ଚିତ ଭାବରେ ଆପଣ ମଧ୍ୟ ବିଗତ ଦିନରେ ଦେଖିଥିବେ ଯେ ଖରସ୍ରୋତା ମହାବିଦ୍ୟାଳୟ ସବୁବେଳେ ସଜାଗ ଥାଏ, ଏଇଭଳି ବିପନ୍ନ ସମୟରେ ଅସହାୟତା ଲୋକଙ୍କ ପ୍ରତି ସାହାଯ୍ୟ ମନୋଭାବ ପ୍ରତିପୋଷଣ କରିଥାଏ। ଆମେ ଚିନ୍ତନ କଲୁ, ନୂତନ ଅଧ୍ୟକ୍ଷ ଯିଏ ଆସିଛନ୍ତି ଡକ୍ଟର ସୁଧାଂଶୁ କୁମାର ଦାସ, ତାଙ୍କ ଆହ୍ୱାନରେ ଆମେ ସମସ୍ତେ ଅନୁପ୍ରାଣିତ ହେଲୁ। ବାସ୍ତବିକ ଇଏ ଯେଉଁ ଅଞ୍ଚଳରେ ଏପର୍ଯ୍ୟନ୍ତ ସରକାର ପହଞ୍ଚି ପାରିନାହିଁ, ଆମେ ଚିନ୍ତନ କଲୁ ସେ ଅଞ୍ଚଳରେ ପହଞ୍ଚି କେମିତି ଲୋକଙ୍କ ପାଖରେ ଯଥାସାଧ୍ୟ, ଏବଂ ସମସ୍ତେ ଏ କାର୍ଯ୍ୟରେ ପ୍ରବୃତ୍ତ ହୋଇଛନ୍ତି। ଅଧ୍ୟାପକ, କର୍ମଚାରୀ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାହା ଦେଇଛନ୍ତି ସେତିକି ଗ୍ରହଣ କରିକି ଆମେ ଆସିଛୁ, ଆଜି ଏଠିକି ଆସିଛୁ। ଫଳପୁର, ଚମ୍ପାପାଳ, ହଳଦୀଡିଆ ଯେତେ ପାଟ ପର୍ଯ୍ୟନ୍ତ ଆମେ କଭର କରିପାରିବୁ କଭର କରିବୁ ଏବଂ ଆଗାମୀ ସୋମବାର ଦିନ ଆମେ ରଖିଛୁ ନଦୀ ସେପଟକୁ ଖରସ୍ରୋତାରେ ଯେଉଁମାନେ ବିପନ୍ନ ହେଇଛନ୍ତି ସେପଟକୁ ମଧ୍ୟ ଆମେ ଯିବୁ, ଯେ ସିଙ୍ଗାଇ, ଆପଣଙ୍କର ଅଙ୍ଗାଳ, ଅରିଲୋ ଏପଟକୁ ମଧ୍ୟ ଆମେ ଗମନ କରିବୁ। ତେଣୁ ଏ ଯୋଉ ଆପଣ ଯୋଉ କଥା କହୁଥିଲେ ଯେ ମାନବ ସେବା ପ୍ରକୃତରେ ହେଉଛି ମାଧବ ସେବା, ଯେ ଏଇ ସମୟରେ ଆପଣ ଯୋଉ କଥା କହୁଥିଲେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ସେ ଏଇ ସମୟରେ ଯଦି ଆମେ ଲୋକଙ୍କ ପାଖରେ ଛିଡ଼ା ନ ହେବା, ତାଙ୍କୁ ସାହାଯ୍ୟ ନ କରିବା, ଠିକ ଆମ ମଣିଷ ପଣିଆକୁ, ଠିକ ଆମର ମାନବିକତାକୁ। ତେଣୁ ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ ଏଇ କାର୍ଯ୍ୟରେ ପ୍ରଭୁତ ହେବାକୁ, ଏଇ ମହାନ କାର୍ଯ୍ୟ।
ତ ନିଶ୍ଚିତ ଭାବେ ଯାହା କହୁଥିଲେ, ଯଦି ଏ ଜୀବନ ଥାଇ ମଣିଷ ପାଇଁ ଉତ୍ସର୍ଗୀକୃତ ନ ହେବା, ସମାଜ ପାଇଁ ଉତ୍ସର୍ଗୀକୃତ ନ ହେବା, ତେବେ ଜୀବନ ଥାଇ ଧିକ୍। ତେବେ ଯାହାର ଉଦାହରଣ ବର୍ତ୍ତମାନ ସୃଷ୍ଟି କରିଛି ଖରସ୍ରୋତା ମହାବିଦ୍ୟାଳୟ, ଖାଲି ଆଜି ନୁହଁ, ଆସନ୍ତା ସୋମବାର ଦିନ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ତଥା ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ ବର୍ତ୍ତମାନ ଯାହା ତାଙ୍କର ରହିଛି ପ୍ରୋଗ୍ରାମ ରହିଛି, ସେ ଆସନ୍ତା ସୋମବାର ଦିନ ସେ ଅଞ୍ଚଳ ପରିଦର୍ଶନ କରିବେ। ଦୁଃଖ ଦୁର୍ଦ୍ଦଶାରେ ଯେଉଁ ପରିବାର ଗୁଡ଼ିକ ରହିଛନ୍ତି, ଯଥାସାଧ୍ୟ ସେ କଥାରେ ଅଛି ଆଜ୍ଞା, ବୁଡ଼ି ଯାଉଥିବା ବ୍ୟକ୍ତିକୁ କାଠି ଖଣ୍ଡେ ହିଁ ଭରସା। ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ରହିଛି, ସେ କ୍ଷେତ୍ରରେ ଯେତିକି ହେଲେ ମଧ୍ୟ ଯେ ନିଜ ସାଧ୍ୟ ହିସାବରେ ଯାହା ରିଲିଫ ସାମଗ୍ରୀ ଯୋଗାଯାଉଛି, ସେ ଅତି ପ୍ରଶଂସାର କଥା। ବିଞ୍ଝାରପୁରରୁ ଦିଲୀପ କୁମାରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।